Bhandar has been very successful.
Front ଦେଖିବେ।
10 years of Chandi Bhandar we recently celebrated and ଆମେ ଆପଣମାନଙ୍କୁ ପ୍ରମିସ୍ କରିଥିଲୁ କି 10 years we will be opening our 10th Chandi Bhandar store, and in fact ଆମେ 10th ଖୋଲିକି we are going to open our 11th Chandi Bhandar store in a span of 10 years, and the 11th will be opening at Baleshwar. କିନ୍ତୁ ଏଇ ଷ୍ଟୋରଟା ରସୁଲଗଡ଼ରେ ଆମେ ଖୋଲିଛୁ। ଆଉ ଭୁବନେଶ୍ୱରରେ ଏତେଟା ଷ୍ଟୋର ଖୋଲିବାର ଗୋଟିଏ ରିଜନ୍ ହେଲା ଦ୍ୟାଟ୍ ଲୋକମାନେ ଆଜିକାଲି because of traffic ଲୋକମାନେ ସୁବିଧା ଚାହୁଁଛନ୍ତି। ତ ଆମେ ତାଙ୍କୁ, we are just next door silver jewellery brand and ଆମେ ଏଭ୍ରି କର୍ଣ୍ଣରରେ ଅଛୁ। ଆପଣ ରସୁଲଗଡ଼ରେ ଯଦି ରହୁଛନ୍ତି, ରସୁଲଗଡ଼ ମାନେ ରସୁଲଗଡ଼ ଷ୍ଟୋରରୁ କିଣିପାରିବେ। ଶହୀଦ ନଗରରେ ରହୁଛନ୍ତି, ଶହୀଦ ନଗର ଷ୍ଟୋରରୁ କିଣିପାରିବେ। ଖାରବେଳ ନଗରରେ ରହୁଛନ୍ତି, ଜନପଥ ଷ୍ଟୋରରୁ କିଣିପାରିବେ। ସୌଭାଗ୍ୟ ନଗର, ଖଣ୍ଡଗିରି, ପାତ୍ରପଡ଼ାରେ ରହୁଛନ୍ତି, ସୌଭାଗ୍ୟ ନଗରରୁ କିଣିପାରିବେ। ପଟିଆ, ଚନ୍ଦ୍ରଶେଖରପୁରରେ ରହୁଛନ୍ତି, ପଟିଆରୁ କିଣିପାରିବେ। ଲାଇକ୍ ୱାଇଜ୍ ଯାଜପୁର ରୋଡ଼ରେ ଗୋଟେ ଷ୍ଟୋର ଅଛି, ବ୍ରହ୍ମପୁରରେ ଗୋଟେ ଷ୍ଟୋର ଅଛି, ଅନୁଗୁଳରେ ଗୋଟେ ଷ୍ଟୋର ଅଛି, ସିମିଲାରଲି ବାଲେଶ୍ୱରରେ ଗୋଟେ ଖୋଲିବାକୁ ଆମେ ଯାଉଛୁ। So Chandi Bhandar is Odisha's very own brand and ଗୋଟେ ଓଡ଼ିଶାର brand which is having the maximum number of stores is Chandi Bhandar only, and we are very proud at this occasion. On this occasion, we have also launched a men's jewelry collection recently, ଯାହାର ନାଁ ହେଲା Amogh. ଆଉ Bollywood star Shailendra ତାକୁ ଲଞ୍ଚ କରିଥିଲେ। And recently ଆମେ ଦୁର୍ଗା ପୂଜାର ଗୋଟେ କଲେକ୍ସନ୍ ଲଞ୍ଚ କରିଛୁ ଆର୍ୟା, ଯେଉଁଟାକି ଶିବାନୀ ଓଲିଉଡ଼ ଷ୍ଟାର ଲଞ୍ଚ କରୁଛନ୍ତି। And on this occasion, this a store opening, ଆମେ ଆପଣଙ୍କୁ ଫ୍ଲାଟ୍ 30% ଅଫ୍ ଦେଉଛୁ ମେକିଂ ଚାର୍ଜେସରେ ସବୁ ସିଲଭର ପ୍ରଡକ୍ଟ ଓ ଜୁଏଲାରୀ।